ବାଘ ସଂଖ୍ୟା 3167। ଟାଇଗର ଭିଜନ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। କର୍ଣ୍ଣାଟକର ବନ୍ଦୀପୁର ଟାଇଗର ରିଜର୍ଭ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ ମୋଦି। ଖୋଲା ଜିପ୍ରେ ସଫାରି ବୁଲିବା ସହିତ ହାତୀକୁ ଖୁଆଇଲେ ଆଖୁ।
ବଲାଙ୍ଗୀର ଜାଲ୍ ସାର୍ଟିଫିକେଟ୍ ମାମଲା ରାକେଟ୍ରେ ସମ୍ପୃକ୍ତ 3 ଜଣ ସନ୍ଦିଗ୍ଧଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। କୌଣସି ଅଜ୍ଞାତ ସ୍ଥାନରେ କରାଯାଉଛି ପଚରାଉଚରା। ସାର୍ଟିଫିକେଟ୍ ନେଇଥିବା 200 ଜଣଙ୍କ ତାଲିକା ପ୍ରସ୍ତୁତ।
ଭୁଶୁଡ଼ିଲା ରମାଦେବୀ ବିଶ୍ୱବିଦ୍ୟାଳୟ ପାଚେରୀ। ରୂପାଲି ଛକ ନିକଟ ଭେଣ୍ଡିଂ ଜୋନ୍ ପଛ ପାଚେରୀ ଭୁଶୁଡ଼ିଲା। ସିସିଟିଭିରେ କଏଦ ହେଲା ଦୃଶ୍ୟ। ନିମ୍ନମାନର କାମ ହୋଇଥିବା ଅଭିଯୋଗ କଲେ କୁଳପତି। କଟକର ବହୁଚର୍ଚ୍ଚିତ ହାଡ଼ିଆ ହତ୍ୟାକାଣ୍ଡ ଘଟଣା। ଦୀର୍ଘ 2 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ଦୀପକ ମଲ୍ଲିକକୁ ଗିରଫ କଲା ବିଡ଼ାନାସୀ ଥାନା ପୋଲିସ। ବାବା ବେଶରେ କରିଥିଲା ଆତ୍ମଗୋପନ।
ଦଣ୍ଡଯାତ୍ରାରେ ଦଣ୍ଡୁଆ ନିଖୋଜ ଘଟଣା। ଦୁଇ ଗାଁ ମଧ୍ୟରେ ବିବାଦ। ଦଶପଲ୍ଲା କୃଷ୍ଣଚନ୍ଦ୍ରପୁର ପାଟଣା ଗାଁର ଦଣ୍ଡୁଆ ବିଜୟ କୁମାର ନାହକ ନାମକ ନିଖୋଜ। ପ୍ରତିବାଦରେ ଘୁଗୁଡ଼ିପଡ଼ା ଗାଁରେ ଧାରଣାରେ ବସିଲେ ଦଣ୍ଡୁଆଙ୍କ ଗାଁ ଲୋକେ।
ଟିଭି, ଫ୍ରିଜ୍, ବାଇକ୍ ପରେ ଏବେ କିସ୍ତିରେ ମିଳୁଛି ଆମ୍ବ। ବଜାରରେ ଆଲଫନ୍ସୋ ଆମ୍ବ ଏବେ ଇଏମ୍ଆଇରେ ଉପଲବ୍ଧ। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ପୁଣେର ଫଳ ବ୍ୟବସାୟୀ ଗୌରବ ସାନ୍ସଙ୍କ ନିଆରା ପ୍ରୟାସ।